ସୂଚନାଫଳକରେ ସୀମିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର, ଚିନ୍ତାରେ ଚାଷୀ। ଚାଷୀ ଓ ଚାଷୀର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଯୋଜନା, ଯୋଜନା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟିର ଅନୁଦାନ। ମାତ୍ର ବାସ୍ତବ ପକ୍ଷେ ଚାଷୀର ଉନ୍ନତି ହେଉଛି ନା ଚାଷର ଉନ୍ନତି ହେଉଛି? କେବଳ ବିଜ୍ଞାପନ ଓ ଭାଷଣରେ ଚାଷୀର ଉନ୍ନତି କରାଯାଉଥିବା ବେଳେ ଏଭଳି ଏକ ବିକଳ ଚିତ୍ର ଚମ୍ପୁଆ ବ୍ଲକ କୁଟାରପଶି ପଞ୍ଚାୟତର ପୁରୁଷୋତ୍ତମପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଆସିଛି। ଚମ୍ପୁଆ ବ୍ଲକର କୁଟାରିପଶି ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁରଠାରେ କ୍ଷୁଦ୍ର ଜଳସେଚନ ବିଭାଗର ଏକ ପ୍ରକଳ୍ପ ରହିଥିବା ବେଳେ ଏହି ପ୍ରକଳ୍ପ ପଞ୍ଚାୟତର ସମସ୍ତ ଗ୍ରାମର ଚାଷୀଙ୍କ ପାଇଁ ଭାଗ୍ୟ ବିଧାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଟାଙ୍ଗଟିଆ ହୁଡ଼ି ଅଞ୍ଚଳ ଭାବେ ପରିଚିତ ଏହି ପଞ୍ଚାୟତର ଚାଷ କାର୍ଯ୍ୟ ପାଇଁ ଏହି ପ୍ରକଳ୍ପ ଏକମାତ୍ର ଭରସା। ବର୍ଷା ଦିନେ ପ୍ରକଳ୍ପରେ ପାଣି ଭର୍ତ୍ତି ହେଲେ ପଞ୍ଚାୟତର 5 ଗ୍ରାମର ଚାଷୀ ସୁରୁଖୁରୁରେ ଚାଷ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଏହି ପ୍ରକଳ୍ପ ଦୀର୍ଘ ବର୍ଷ ହେବ ପୁନରୁଦ୍ଧାର କରାଯାଇ ନଥିବାରୁ ଏହାର ଜଳଧାରଣ କ୍ଷମତା ସଂକୁଚିତ ହୋଇସାରିଛି। ତେବେ ଚଳିତ ବର୍ଷ ଏହାର ପୁନରୁଦ୍ଧାର ତଥା ଉନ୍ନତୀକରଣ ପାଇଁ 25,38,139 ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟ ପ୍ରଭାତ କୁମାର ସା ନାମକ ଜନୈକ ଠିକାଦାର ଠିକା କାର୍ଯ୍ୟ ପାଇଥିବା ବେଳେ ଏହାର 7/3/2024 ତାରିଖଠାରୁ କାର୍ଯ୍ୟ ଆରମ୍ଭ କରାଯାଇ 6/9/2024ରେ କାର୍ଯ୍ୟ ଶେଷ ହେବା କଥା, ମାତ୍ର ଇତିମଧ୍ୟରେ 2 ମାସ ବିତିବାକୁ ବସିଥିବା ବେଳେ ଏଯାଏ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ଠିକାଦାର କେବଳ ବନ୍ଧ ମୁଣ୍ଡରେ ସୂଚନା ଫଳକ ମାରି ଛୁ ମାରିଛି। ଆଗକୁ ବର୍ଷା ଦିନ ଆସିବା ପରେ ଆଉ ବନ୍ଧ କାମ ହୋଇପାରିବ ନାହିଁ। ଏ ପରିସ୍ଥିତିରେ ଚଳିତ ଖରିଫ ଋତୁରେ ଚାଷୀ ବନ୍ଧରୁ ପାଣି ପାଇବା ପାଇଁ ଆଶା ହରାଇ ସାରିଛନ୍ତି। ପ୍ରଥମତଃ ବନ୍ଧରେ ପାଣି ରହିବ ନାହିଁ। ଦ୍ୱିତୀୟରେ କେନାଲ ଗୁଡ଼ିକ ମଧ୍ୟ ଦୀର୍ଘ ଦିନରୁ ମରାମତି ହୋଇନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ଅନ୍ୟପଟେ ବିଭାଗୀୟ ଅଧିକାରୀ ଶୀଘ୍ର କାମ ହେବା ନେଇ ସଫେଇ ଦେଇଥିବା ବେଳେ ଏନେଇ ପଞ୍ଚାୟତର ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଘର?
ପୁରୁଷୋତ୍ତମପୁର। ବନ୍ଧ ଆଜ୍ଞା ଦେଖନ୍ତୁ, 1979 ମସିହାରେ ବନ୍ଧ କାମ ହେଇଥିଲା, ପଙ୍କ ଉଦ୍ଧାର ହେଇଥିଲା। ବର୍ତ୍ତମାନ ବନ୍ଧ ଯାହା ଦେଖୁଛନ୍ତି ପୁରା ଭର୍ତ୍ତି ଗଲାଣି, ପାଣି ରହୁନି। ଚାଷୀମାନେ ବନ୍ଧ ଉପରେ ନିର୍ଭର କରୁଛନ୍ତି। ପଞ୍ଚାୟତରେ ସାରା ପାଣି ଜମି ଉପରେ ପାଣି ଚାଲୁଛି। ଆଉ ଏମ୍ଆଇର ଦେଖା ନାହିଁ କି କାହାରି ଦେଖା ନାହିଁ। ଅଫିସରେ ଗଲେ ଅଫିସରେ କାହାକୁ ଦେଖା ପାଇତେ ନାହିଁ, ଆଉ କେହି ଧରାଛୁଆଁ ଦେଉନାହାନ୍ତି।
ବନ୍ଧ ତ ଆଜ୍ଞା ଗତ ବର୍ଷରୁ ବନ୍ଧ କାମ ଯେଉଁ କରୁଛି ଏମ୍ଆଇ ଡିପାର୍ଟ ଆଜ୍ଞା, ଏ ଯେଉଁ କିଛି ଟିକେ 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 କରିକି ଆରମ୍ଭ ଖଣ୍ଡିଆ କରିକି ରଖୁଛି। ତ ଚାଷବାସ ପାଇଁ ଗାଁ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ତାପରେ ଏଇ ସାମ୍ନା ଦେଖୁଛନ୍ତି ଜମି ଗୁଡ଼ା ସବୁ ମାନେ ଯେତିକି ବନ୍ଧ ଉପରେ ସବୁ ନିର୍ଭର କରୁଛନ୍ତି ସବୁ ଚାଷୀ। ତାପରେ କଣ୍ଟ୍ରାକ୍ଟର ଆସିକି ଲେଖିଦେଇକି ଯାଇଛି ଯାହା ଏ ବର୍ଷ 25,38,000 ସାଙ୍କସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାର୍ଚ୍ଚ 6 ତାରିଖ, ମାର୍ଚ୍ଚ 7 ତାରିଖରୁ କାମ ଆରମ୍ଭ ହେବା ବୋଲିକି ଲେଖିଦେଇଛି ଡିସପ୍ଲେ ବୋର୍ଡ଼ରେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।
ଆଜ୍ଞା, ବନ୍ଧ ତ ବୋର୍ଡ଼ରେ ଲେଖା ହେଇଛି ଯେ ଏ କାମ ଷ୍ଟାର୍ଟ ହେଇଯାଇଛି, ସରିଗଲାଣି ବୋଲି। ଆଉ ଦେଖିଲା ବେଳକୁ କାମ ବିଲକୁଲ ହେଇନି। ଆଉ କେନାଲ ଗୁଡ଼ା ଭାଗିକରି ପୁରା ଏକଦମ ଇଏ ହେଇଯାଇଛି, ଆଉ ଜଳ ଯାଉନି, କିଛି ନାହିଁ। ଆମେ ଡିପୋ ଜାଗାରେ ଅଛୁ, ଆଉ ଜଳ ବିନା ତ ଆମେ ବିଲକୁଲ କିଛି ଚାଷବାସ କରିପାରିବୁନି।
ଆଜ୍ଞା ଦେଖନ୍ତୁ, ଆମ ଗାଁଟା ଏଇ ବନ୍ଧ ଉପରେ ହିଁ ନିର୍ଭର କରୁଛି। ଗୋରୁ, ଛେଳି, ପଣ୍ଡା, ମନୁଷ୍ୟ ସମସ୍ତେ ବନ୍ଧ ଉପରେ ନିର୍ଭର କରୁଛନ୍ତି। ଆମ ଗାଁରେ ଅନ୍ୟ କୌଣସିଠାରେ ଗାଢ଼ା କିମ୍ବା ଅନ୍ୟ କିଛିର ବ୍ୟବସ୍ଥା ହେଇନି। ତାପରେ ଏଇ ଗୋଟେ ବନ୍ଧ, ଏହାର ଉପରେ ଆମ ଗାଁରେ ହେଉଛନ୍ତି 200ରୁ 250 ଭିତରେ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗି ଚାଷୀ ମିଶିକି। ଯଦି ଏ ବନ୍ଧଟା ଆମ କାମ ହେବା କଥା ଗତ ବର୍ଷ, ଗତ ବର୍ଷ ବି ଗଲାନି। ଏ ବର୍ଷ ନାଗି ପାତିକି କଲୁ, ଯଦି 25 ଲକ୍ଷ ଟଙ୍କା ଟେଣ୍ଡର ପକେଇଛନ୍ତି, ଯାହା ହଉ ତାଙ୍କ ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଯାହା, କିନ୍ତୁ ଏପର୍ଯ୍ୟନ୍ତ କାମର କିଛି ଆରମ୍ଭ ମଧ୍ୟ ହେଇନି।
ଆଜି ଦୀର୍ଘ ଦିନ ହେଲାଣି ଠିକାଦାରର ଦେଖା ନାହିଁ, ଖାଲି ଗିଟି ମାଲ ଗୁଡ଼ା ଗିଟି ଗୁଡ଼ା ପକେଇ ଦେଇଛି, ଆଉ ଚାଷ ଜମି ସବୁ ନଷ୍ଟ ହେଇଯାଉଛି। କେନାଲ ରିପେୟାରିଂ ହେଉନାହିଁ, କେନାଲ ସବୁ ଭାଗି ପଡ଼ିଯାଇଛି ଆଜି 5 ବର୍ଷ ହେଲାଣି। ଆଉ ଆଜି କରିବି କାଲି କରିବି, ଏମ୍ଆଇ ଆସିକରି ଦେଖୁଛି ଯେ ପାଉଚ ହେବ, ଏଗୁଡ଼ା ସବୁ କାମ ହେବ ବୋଲି ଆଜି ପର୍ଯ୍ୟନ୍ତ ଆଉ ଏମ୍ଆଇର ଦେଖା ନାହିଁ କି ଦର୍ଶନ ନାହିଁ। ଆଉ ଶୁଣାଯାଉଛି ଯେ ବିଲ୍ ସବୁ ରେଡ଼ି ହେଇ କରି ପାସ୍ ହେଇଯାଇଛି ନି।
ଚମ୍ପୁଆରୁ ମନୋଜ କୁମାର ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।